ସମ୍ବଲପୁର ବିଧାୟକ ତଥା ବରିଷ୍ଠ ବିଜେପି ନେତା ଜୟ ନାରାୟଣ ମିଶ୍ରଙ୍କୁ କାହିଁକି ମିଳିଲାନି ମନ୍ତ୍ରୀପଦ? ରାଜ୍ୟରେ ପ୍ରଥମ ଥର ପାଇଁ ବିଜେପିର ସରକାର ଓଡ଼ିଶାରେ କ୍ଷମତାକୁ ଆସିଥିବା ବେଳେ ବିଜେପିର ଏହି ତୁଙ୍ଗ ନେତାଙ୍କୁ କାହିଁକି ମିଳିଲାନି ମନ୍ତ୍ରୀପଦ? ପୂର୍ବରୁ ପରିବହନ ମନ୍ତ୍ରୀ ତଥା ବିରୋଧୀ ଦଳର ନେତା ଥିବା ଜୟନାରାୟଣଙ୍କୁ ଏଥର ବିଜେପି ସରକାରରେ ମନ୍ତ୍ରିମଣ୍ଡଳରେ ସ୍ଥାନ ନ ମିଳିବା ସମ୍ବଲପୁରବାସୀଙ୍କୁ ଚକିତ କରିଥିବା ବେଳେ ରାଜନୀତି ବିଶ୍ଳେଷଣ ଏନେଇ ଭିନ୍ନ ଭିନ୍ନ ମତ ରଖୁଛନ୍ତି। ଅନ୍ୟପଟେ ସମ୍ବଲପୁର ଲୋକସଭା ଆସନରୁ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଜୟରେ ପ୍ରମୁଖ ଭୂମିକା ନିଭେଇଥିବା ଜୟନାରାୟଣଙ୍କୁ ମନ୍ତ୍ରୀ ପଦ ନ ମିଳିବାରୁ ସମ୍ବଲପୁର ଲୋକଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ଦେଖିବାକୁ ମିଳିଛି। ଏହାସହ ଏହାକୁ ନେଇ ସାମାଜିକ ଗଣମାଧ୍ୟମରେ ଦଳର ରାଜ୍ୟ ଓ କେନ୍ଦ୍ର ସ୍ତରୀୟ ନେତାଙ୍କୁ ମଧ୍ୟ ଟାର୍ଗେଟ କରାଯାଉଛି।
ନାଇଁ, ଦେଖୁନ୍, ପଶ୍ଚିମ ଓଡ଼ିଶା କାଣା ଓଡ଼ିଶା ସାରା ଯଦି ଦବଦବା ଥିଲା, ସମ୍ବଲପୁରର ବେଶୀ ଦବଦବା ଥିଲା। ଆଉ ସେ ଯେନ୍ଟାକି ଜୟ ନାରାୟଣ ମିଶ୍ର ଗୋଟେ ବରିଷ୍ଠ ନେତା ଆନ୍ ବିଜେପିର, ଆଉ ତାହାକୁ ଗୋଟେ ଯେନ୍ ଅଣଦେଖା କରିଛନ୍ ମନ୍ତ୍ରିମଣ୍ଡଳରେ ସାମିଲ ନାଇଁ କରବାରଟା ସମ୍ବଲପୁରବାସୀ ପ୍ରତି ଗୋଟେ କୁଠାରଘାତ ହେଇଛି। ଆଉ ବିରୋଧୀ ଦଳର ନେତା ଯିଏ ଥିଲେ ଆଉ ସରକାରକେ ଯଦି ହର୍ଣ୍ଣ ଘଣାରେ ପକେଇଥିଲେ ବୋଲେ ସେ ହିଁ ପକେଇଥିଲେ, ଆଉ ତାଙ୍କର ଗୋଟେ ଉଚ୍ଚ ଆବାଜ ଯାଉଥିଲା ବିଧାନସଭାରେ। ଆଉ ତାଙ୍କୁ ଆମର ଅଞ୍ଚଳରୁ ଗୋଟେ ଦେବାର କଥା, ଯେହେତୁ ପଶ୍ଚିମ ଓଡ଼ିଶାର ଗୋଟେ ପ୍ରାଣକେନ୍ଦ୍ର ସମ୍ବଲପୁର ଆଉ ସମ୍ବଲପୁର ସେ ଚାରିଥର ପାଞ୍ଚଥର ବିଧାୟକ ହେଲେନ, ବିଗତ ଦିନେ ଯେ ମନ୍ତ୍ରୀ ବି ଥିଲେ, ଆଉ ତାଙ୍କର ଅଭିଜ୍ଞ ଅଛି, ଆଉ ତାକୁ ଭଲ କ୍ୟାବିନେଟ୍ ମନ୍ତ୍ରୀରେ ସାମିଲ କରିବା କଥା। ଏଇଟା ବହୁତ ସମ୍ବଲପୁରବାସୀ ଜନସାଧାରଣ ଚାହୁଁଛନ୍ତି।
ସମ୍ବଲପୁରର ଟାଣୁଆ ନେତା ଜୟଙ୍କୁ କାହିଁକି ମିଳିଲାନି ମନ୍ତ୍ରୀପଦ? ଏବେ ସମ୍ବଲପୁରରେ ଏହାକୁ ନେଇ ସାଧାରଣ ଜନତାଙ୍କ ମଧ୍ୟରେ ଚର୍ଚ୍ଚାର ବିଷୟ ପାଲଟିଛି। ଜୟ ନାରାୟଣ ମିଶ୍ର ରାଜ୍ୟ ବିଜେପିର ଜଣେ ଜଣାଶୁଣା ସ୍ପଷ୍ଟବାଦୀ ତୁଙ୍ଗ ନେତା ଅଟନ୍ତି। ଚଳିତ ଥର ନିର୍ବାଚନକୁ ମିଶାଇ ସେ ସମ୍ବଲପୁରର 5 ଥର ବିଧାୟକ ରହିଛନ୍ତି। 2004ରୁ 2009 ପର୍ଯ୍ୟନ୍ତ ବିଜେପି ଓ ବିଜେଡିର ମିଳିତ ସରକାରରେ ସେ ପରିବହନ ବିଭାଗର ମନ୍ତ୍ରୀ ହୋଇଥିଲେ। ଏହାପରେ 2009ରେ ବିଜେଡି ଓ ବିଜେପିର ମେଣ୍ଟ ଭାଙ୍ଗିବା ପରେ ରାଜ୍ୟରେ ବିଜେଡିର ବିପୁଳ ବିଜୟ ହୋଇଥିବା ବେଳେ ସାରା ରାଜ୍ୟରେ ବିଜେପିର ମାତ୍ର 6 ଜଣ ବିଧାୟକ ବିଜୟୀ ହୋଇଥିଲେ। ଏମାନଙ୍କ ମଧ୍ୟରୁ ଜୟ ନାରାୟଣ ମିଶ୍ର ଥିଲେ ଗୋଟିଏ। ତେବେ 2014ରେ ସେ ବିଜେଡିର ଡକ୍ଟର ରାସେଶ୍ୱରୀ ପାଣିଗ୍ରାହୀଙ୍କଠାରୁ ପରାଜିତ ହୋଇଥିଲେ। ତେବେ 2019 ଓ 2024ରେ ପୁଣି ବିଜୟୀ ହୋଇ 5 ଥରର ବିଧାୟକ ହୋଇଛନ୍ତି ଜୟ ନାରାୟଣ ମିଶ୍ର। ଏହାସହ ଗତ ବିଜେଡି ସରକାର ସମୟରେ ସେ ବିରୋଧୀ ଦଳର ନେତା ହୋଇ ନିଜର ଦାୟିତ୍ୱ ନିର୍ବାହ କରିବା ସହ ବିଜେଡି ସରକାରଙ୍କୁ ଅନେକ ପ୍ରସଙ୍ଗରେ ଟାର୍ଗେଟ କରିବା ସହ ହରଡ଼ଘଣାରେ ପକାଇଥିଲେ। ତେବେ ଚଳିତ ନିର୍ବାଚନରେ ସେ ଧର୍ମେନ୍ଦ୍ର ପ୍ରଧାନଙ୍କ ବିଜୟରେ ପ୍ରମୁଖ ଭୂମିକା ମଧ୍ୟ ନିଭାଇଥିଲେ। ଏଥିସହ ସମ୍ବଲପୁର, ଝାରସୁଗୁଡ଼ା, ବରଗଡ଼, ଆଠମଲ୍ଲିକ ସହ ସମଗ୍ର ପଶ୍ଚିମ ଓଡ଼ିଶାରେ ସେ ଭଲ ସଂଗଠକ ଭାବେ ବେଶ୍ ଜଣାଶୁଣା ଓ ବହୁ ବିଧାୟକଙ୍କ ସହ ତାଙ୍କର ରହିଛି ଭଲ ସମ୍ପର୍କ। ତେଣୁ ଏଥର ତାଙ୍କୁ କ୍ୟାବିନେଟ୍ ପାହ୍ୟା ମିଳିବ ବୋଲି ସମସ୍ତେ ଆଶା କରୁଥିଲେ, କିନ୍ତୁ ତାଙ୍କୁ ମନ୍ତ୍ରୀପଦ ନ ମିଳିବାରୁ ଏହା ସମ୍ବଲପୁର ପରି ମର୍ଯ୍ୟାଦା ସମ୍ପନ୍ନ ସିଟ୍ ପାଇଁ ଅପମାନ ବୋଲି ଏବେ ଲୋକେ କହୁଥିବା ଶୁଣିବାକୁ ମିଳୁଛି।
ବହୁତ ଅସନ୍ତୁଷ୍ଟ ଅଛନ୍ ସମ୍ବଲପୁରବାସୀ। ପାଞ୍ଚ ପାଞ୍ଚ ଥର ବିଧାୟକ ପ୍ରାର୍ଥୀ ଯେ ଜିତିଛନ୍, ଇ ଯେନ୍ଟାକି କଂଗ୍ରେସର ଗଡ଼ କୁହାଯାଉଥିଲା, ସେ ହଟେଇକିରି ବିଜେପିର ଗଡ଼ ବନେଇଛନ୍। ସେ ପ୍ରକାରର ନେତାକେ କେହନି ମନ୍ତ୍ରୀ ପଦ ନ ଦେଇକିରି ମାନେ ଗୋଟେ ଅଣଦେଖା କରବାରଟା ଠିକ୍ କଥା ନୁହେଁ ବୋଲିକିରି ଭାବୁଛୁ ଆମେ। ଆଉ ଏଇଟା ସମ୍ବଲପୁର ତ ଆମର ପଶ୍ଚିମ ଓଡ଼ିଶାର ପ୍ରାଣବିନ୍ଦୁ ବୋଲୁଛନ୍ ତାକେ। ହେଲେ ଇନୁ ସେ ଲଢ଼ିକରି ଯଦି ଜିତିକରି ଯାଇକରି ତାକୁ ନାଇଁ ଦେଲେ, ଏଇଟା ଗୋଟେ ବିରୋଧୀ ଦଳର ନେତା ଥିଲେ, ସେ କେନ୍ ହିସାବରେ ନାଇଁ ଦେଲେ, ଏଇଟା ଆମେ ବୁଝି ନାଇଁ ପାରବାରେ ଏ କଥାଟା। ମୁଇଁ ଭାରତୀୟ ଜନତା ପାର୍ଟିର ଗୋଟେ ସକ୍ରିୟ କାର୍ଯ୍ୟକର୍ତ୍ତା ବି 25 ବର୍ଷ ହେଲା ମୋର ଭାରତୀୟ ଜନତା ପାର୍ଟିରେ। ଯେନ୍ ଦିନ ଜୟଦା ପ୍ରାୟ ତାଙ୍କର ଜିତିଲେ, ସେଇତେବେଲୁ ଆମେ ଇଲେକ୍ସନ୍ରେ ଅଛୁ। କିନ୍ତୁ ଖରାପ ଲାଗୁଛି ଜିନିଷଟା, ତାକୁ ଅଣଦେଖା କରାଯାଇଛି।
ତ କାଣା ନିବେଦନ କରିବେ ଦଳକେ?
ଭାରତୀୟ ଜନତା ପାର୍ଟିକୁ ନିବେଦନ କର୍ମି, ପୁନର୍ବିଚାର କରାଯାଉ ତାର ଉପରେ, ଆଉ ତାଙ୍କୁ ଗୋଟେ ଉଚିତ ସମ୍ମାନ ପ୍ରଦାନ କରାଯାଉ ବୋଲି।
ତେବେ ଅନ୍ୟପଟେ ସମ୍ବଲପୁର ରାଜନୀତି ବିଶ୍ଳେଷକ ସତ୍ୟଜିତ ମହାପାତ୍ର କହିଛନ୍ତି ଯେ ଜୟଙ୍କୁ ମନ୍ତ୍ରୀପଦ ନ ମିଳିବା ଯୋଗୁଁ ସମ୍ବଲପୁର ଓ ପଶ୍ଚିମ ଓଡ଼ିଶା ବିକାଶ ହେବାର ଆଶା ଧୂଳିସାତ ହୋଇଯାଇଛି। ଚଳିତ ନିର୍ବାଚନରେ ବିଜେପି ଦଳକୁ ସଂଖ୍ୟାଗରିଷ୍ଠ ହାସଲ କରାଇ ଶାସନକୁ ଆଣିବା ପାଇଁ ଯେଉଁ କିଛି ବିଜେପି ଦଳର ନେତାମାନଙ୍କ ଉଦ୍ୟମ ଥିଲା, ସେଥିମଧ୍ୟରୁ ଜୟ ନାରାୟଣ ମିଶ୍ରଙ୍କ ଅବଦାନ ଅତୁଳନୀୟ।
ସେ ବିଗତ ଦିନରେ 5Tରେ ଦୁର୍ନୀତି ହେଉ କି ମନ୍ତ୍ରୀ ନବ ଦାସଙ୍କ ହତ୍ୟାର ରହସ୍ୟ ଉଜାଗର ପାଇଁ ବିଧାନସଭାରେ ସ୍ୱର ଉତ୍ତୋଳନ କରି ଶାସକ ବିଜେଡିକୁ ଅଡୁଆରେ ପକାଇଥିଲେ। ଏପରି ଜଣେ ଟାଣୁଆ ନେତା ତଥା ଅଭିଜ୍ଞ ନେତାଙ୍କୁ ବିଜେପି ଦଳ ମନ୍ତ୍ରୀପଦ ନ ଦେଇ ଅଣଦେଖା କରିବା ଆଗାମୀ ଦିନରେ ବିଜେପି ଦଳ ପାଇଁ ଘାତକ ହୋଇପାରେ ବୋଲି କହିଛନ୍ତି।
ପଶ୍ଚିମ ଓଡ଼ିଶାର ପ୍ରାଣକେନ୍ଦ୍ର ସମ୍ବଲପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଏକ ଗୁରୁତ୍ୱପୂର୍ଣ୍ଣ ନିର୍ବାଚନ ମଣ୍ଡଳୀ ଅଟେ। ଏଠାରେ ବିଶେଷ ଭାବେ ଶିକ୍ଷିତ ଭୋଟରମାନେ ରୁହନ୍ତି। ବିଗତ 5 ଥର ହେଲାନ ଏଠୁ ବିରୋଧୀ ଦଳ ନେତା, ପୂର୍ବତନ ବିରୋଧୀ ଦଳ ନେତା ଜୟନାରାୟଣ ମିଶ୍ର ଚଳିତ ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଯେଉଁ ଆଶା ଆକାଂକ୍ଷା ଥିଲା ଏ ଅଞ୍ଚଳରୁ ସେ ମନ୍ତ୍ରୀ ପଦ ପାଇବେ ଆଉ କ୍ୟାବିନେଟ୍ ମନ୍ତ୍ରୀ ହେବେ ଆଉ ଏ ଅଞ୍ଚଳର ବିକାଶ ହେବା ସହିତ ପଶ୍ଚିମ ଓଡ଼ିଶାର ମଧ୍ୟ ବିକାଶ ହେବ ବୋଲିକି ଯେଉଁ ଆଶା କରାଯାଇଥିଲା, ସେ ଆଶା ଧୂଳିସାତ ହେଇଛି। ପଶ୍ଚିମ ଓଡ଼ିଶା ନୁହେଁ, ସମଗ୍ର ଓଡ଼ିଶାରେ ଜଣେ ଟାଣୁଆ ନେତା ଭାବେ ଜୟନାରାୟଣଙ୍କର ଖ୍ୟାତି ରହିଛି। ତେଣୁ ବିଗତ ଦିନରେ ତାଙ୍କର ଯେଉଁ ଅଭିଜ୍ଞତାକୁ ନେଇକି ତାଙ୍କୁ ମନ୍ତ୍ରୀ ପଦ ଦେବା ଥିଲା, ଗୁରୁ ଦାୟିତ୍ୱ ଦେବାର ଥିଲା, କିନ୍ତୁ ଦଳ କେଉଁ କାରଣରୁ ତାଙ୍କୁ ଦେଇନାହିଁ କିମ୍ବା କାହା ଇଙ୍ଗିତରେ ତାଙ୍କୁ ମନ୍ତ୍ରୀ ପଦ ମିଳିନାହିଁ, ତାହାକୁ ନେଇକି ଚର୍ଚ୍ଚା ଆଲୋଚନା ଜୋର ଧରିଛି। ବିଗତ ଦିନରେ ଏହାକୁ ନେଇକି ଲୋକ ଓ ଜନ ଅସନ୍ତୋଷ ମଧ୍ୟ ଦେଖାଯାଇଛି, ତାହା ଉଗ୍ର ହୋଇପାରେ ଆଉ ବିଗତ ଦିନରେ ଆଗାମୀ ଦିନରେ ବିଜେପି ପାଇଁ ଏହା ଘାତକ ମଧ୍ୟ ହୋଇପାରେ। ତେଣୁ ଖୁବ୍ ଶୀଘ୍ର ଏସବୁକୁ ଦୃଷ୍ଟିରେ ରଖି ଜୟନାରାୟଣଙ୍କୁ ମନ୍ତ୍ରୀପଦ ଦେଲେ ଅଞ୍ଚଳର ବିକାଶ ହେବା ସହିତ ସମଗ୍ର ଓଡ଼ିଶାର ବିକାଶ ହେବ ଓ ବିଜେପିର ମଧ୍ୟ ବିକାଶ ହେବ, ଏହା ସମସ୍ତଙ୍କର ଆଶା ଓ ବିଶ୍ୱାସ ରହିଛି।
ତେବେ ଆଗକୁ ଜୟନାରାୟଣ ମିଶ୍ରଙ୍କୁ ମନ୍ତ୍ରୀପଦ ମିଳିବ ନା ନାହିଁ, ଜୟଙ୍କୁ ଦଳ କିପରି ସମ୍ମାନ ଦେଉଛି ଏବଂ ଦଳ କ'ଣ ନିଷ୍ପତ୍ତି ନେଉଛି ତାହା ହିଁ ଦେଖିବାର ବାକି ରହିଲା। ସମ୍ବଲପୁରରୁ ମାନସ ସାହୁଙ୍କ ରିପୋର୍ଟ, ପ୍ରତିଦିନ ଟିଭି।